ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ବାବୁ ଓଡ଼ିଶାର ନମ୍ବର ୱାନ୍ ସରକାର ବୋଲି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲାଗିଛି ତାଙ୍କର ଫଟୋ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଗାଁରୁ ସହର, ସ୍କୁଲ ବା ମେଡିକାଲ ଯିବା ପାଇଁ ବାଟଟିଏ ନାହିଁ। ଆମେ କହୁନାହୁଁ ଆଜ୍ଞା, ଏ ଦୃଶ୍ୟ କହୁଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ 15 ନମ୍ବର ୱାର୍ଡର ଦୃଶ୍ୟ, ଯେଉଁଠି ସ୍ୱର୍ଗତ ବିଜୟ ଶ୍ରୀ ରାଉତରାୟ ବାସୁଦେବପୁର ପୌରପାଳିକା 15 ନମ୍ବର ୱାର୍ଡବାସୀଙ୍କ ଭୋଟରେ ବିଧାୟକ ଭାବରେ 6 ଥର ବିଜୟ ଲାଭ କରିଥିଲେ। ତାଙ୍କ ପରେ ତାଙ୍କ ପୁଅ ଥରେ ବି ବିଜୟ ଲାଭ କରିଥିଲେ। ରାସ୍ତା କରିଦେବା ପାଇଁ ପ୍ରତିଶ୍ରୁତି ଦେଇ ଭୁଲିଗଲେ ବାପ ଓ ପୁଅ। ପ୍ରତିଶ୍ରୁତି ପାଣିର ଫଟକା ପରି ଫୁଟିଗଲା। ନିର୍ବାଚନ ଆସିଲେ ଭୋଟ ମାଗିବା ପାଇଁ ଆସନ୍ତି, କିନ୍ତୁ ଭୋଟ ପାଇ ବିଜୟ ପରେ ଭୁଲି ଯାଆନ୍ତି ସେ ଗାଁକୁ। ଯାହାଫଳରେ 15 ନମ୍ବର ୱାର୍ଡର ବଡ଼ଜେନା ସାହିର ଲୋକମାନେ ବର୍ଷା 4 ମାସ ଯାକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପିଲାମାନେ ସ୍କୁଲ ଓ କଲେଜ ଯିବା ଆସିବାରେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଘରୁ ବାହାରକୁ ବାହାରି କାମ ଓ ଦୋକାନ ବଜାର ଯିବା ପାଇଁ ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯିବାକୁ ହୁଏ, ଯାହାଫଳରେ ବିଭିନ୍ନ ଜଳବାହିତ ରୋଗରେ ଆକ୍ରାନ୍ତ ହେବାକୁ ପଡ଼ିଥାଏ ଓ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସୂଚନା ଅନୁଯାୟୀ, ରାସ୍ତା ପାଇଁ ବାରମ୍ବାର ତଳ ସ୍ତରଠାରୁ ଉପର ସ୍ତର ପର୍ଯ୍ୟନ୍ତ ବହୁଥର ଅଭିଯୋଗ କରିଥିଲେ ମଧ୍ୟ ଅଭିଯୋଗର ଫଳ ଶୂନ। ତେବେ ଦେଖିବାକୁ ବାକି ରହିଲା, ମାନ୍ୟବର ବିଧାୟକ ଓ କୁଜିନେତାଙ୍କ ଉପରେ ନବୀନ ସରକାରଙ୍କ ନଜର କେବେ ପଡୁଛି ଏବଂ ବଡ଼ଜେନା ସାହିର ଲୋକମାନଙ୍କ ଦୁଃଖ କେବେ ଦୂର ହେଉଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।